ରବିବାର 3 ମେ 2026 ସନ୍ଧ୍ୟା 7ଟାରେ ରାଜଗାଙ୍ଗପୁର ଏସ୍ଡିପିଓ ବିଭୂତି ଭୂଷଣ ଭୋଇ ଏବଂ ସ୍ଥାନୀୟ ପୋଲିସ ଥାନା ଅଧିକାରୀ ବିଜୟ କିଶୋର ଦାସ ଏକ ପ୍ରେସ୍ ରିଲିଜ୍ରେ ରାଜଗାଙ୍ଗପୁର ପୋଲିସ ଷ୍ଟେସନ ପରିସରରେ ଆଇପିଏଲ୍ ସଟ୍ଟା ର୍ୟାକେଟ୍ର ପର୍ଦ୍ଦାଫାଶ କରି ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଛନ୍ତି। ଗୁପ୍ତ ସୂଚନା ଆଧାରରେ ସୁନ୍ଦରଗଡ଼ ଆରକ୍ଷିକ ଅଧୀକ୍ଷକ ଅମୃତପାଲ କୌର ରାଜଗାଙ୍ଗପୁରରେ ଚାଲିଥିବା ଆଇପିଏଲ୍ ବେଟିଂ ର୍ୟାକେଟ୍ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାଜଗାଙ୍ଗପୁର ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। ଆରକ୍ଷିକ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ତତ୍ତ୍ୱାବଧାନ ଏବଂ ମାର୍ଗଦର୍ଶନରେ 3ରେ ଏସ୍ଆଇ ଆର୍ କେ ସେଠୀ, ଏସ୍ଆଇ ଅରୁଣ ବେହେରା, ଏଏସ୍ଆଇ ପି କେ ସେନାପତି, ଏଏସ୍ଆଇ ହେମନ୍ତ ଧୁରୁଆ ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀଙ୍କର ଏକ ଦଳ ଗଠିତ କରି ରାଜଗାଙ୍ଗପୁରରେ ଆଇପିଏଲ୍ ବେଟିଂ ର୍ୟାକେଟ୍କୁ ସଫଳତାର ସହ ପର୍ଦ୍ଦାଫାଶ କରିଥିଲେ ଏବଂ ଆଇପିଏଲ୍ ବେଟିଂ ର୍ୟାକେଟ୍ ଚଳାଉଥିବା ଏବଂ ବିଭିନ୍ନ ଲୋକଙ୍କଠାରୁ ଟଙ୍କା ଆଦାୟ କରୁଥିବା 5 ଜଣଙ୍କୁ ଗିରଫ କରି ରାଜଗାଙ୍ଗପୁର ପୋଲିସ ଷ୍ଟେସନକୁ ନିଆଯାଇଥିଲା ଓ ଏହା ସହ 5 ଜଣ ଅଭିଯୁକ୍ତଙ୍କ ବିରୁଦ୍ଧରେ ରଞ୍ଜନ କୁମାର ଶାହ, ରାହୁଲ ସାହୁ, ସଞ୍ଜୟ କୁମାର ମିଶ୍ର, ଉମେଶ ସେଠା, ସୋନୁ, ନିରଞ୍ଜନ ସାହୁଙ୍କ ନାମରେ ମାମଲା ରୁଜୁ କରାଯାଇଛି। ଏହା ସହିତ ଏହି ସମସ୍ତ ଅଭିଯୁକ୍ତ ରାଉରକେଲା ଏବଂ ରାଜଗାଙ୍ଗପୁର ସହରର ବାସିନ୍ଦା ଥିବା ଜଣାପଡ଼ିଛି। ଏହି ରାକେଟରେ ଆହୁରି ଅନେକ ଲୋକଙ୍କ ସମ୍ପୃକ୍ତି ବିଷୟରେ ସୂଚନା ମିଳିଥିବା ଜଣାପଡ଼ିଛି ଏବଂ ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଉଥିବା ମଧ୍ୟ ଜଣାପଡ଼ିଛି। ପୋଲିସ ଅଭିଯୁକ୍ତଙ୍କଠାରୁ ନଗଦ ଟଙ୍କା, ଅଭିଯୁକ୍ତଙ୍କର ତିନୋଟି ଆକାଉଣ୍ଟରୁ 17,61,367 ଟଙ୍କା ଫ୍ରିଜ୍ କରାଯାଇଛି। ତେବେ ମୋଟ ଉପରେ 23,61,367 ଟଙ୍କା ଓ ପାଞ୍ଚଟି ମୋବାଇଲ ଫୋନ୍ ଏବଂ ଗୋଟିଏ ଲ୍ୟାପଟପ୍ ଜବତ କରାଯାଇଛି। ପୋଲିସର ଏହି ତ୍ୱରିତ କାର୍ଯ୍ୟାନୁଷ୍ଠାନରୁ ଅଭିଯୁକ୍ତମାନଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଛି। ଏହିମାନଙ୍କ ମଧ୍ୟରୁ ଅନେକ ଜଣାଶୁଣା ପରିବାରର ଲୋକ ବୋଲି କୁହାଯାଉଛି। ପୋଲିସ ସ୍ପଷ୍ଟ କରିଛି ଯେ ଅଞ୍ଚଳରେ ଅବୈଧ ଜୁଆ, ଅନଲାଇନ୍ ସଟ୍ଟା ଏବଂ ଅନ୍ୟାନ୍ୟ ଅବୈଧ କାର୍ଯ୍ୟକଳାପ ବିରୁଦ୍ଧରେ ଅଭିଯାନ ଜାରି ରହିବ। ଏପରି କାର୍ଯ୍ୟକଳାପରେ ସମ୍ପୃକ୍ତ ଲୋକଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜି ଏସ୍ପି ସୁନ୍ଦରଗଡ଼ ମ୍ୟାଡ଼ାମ୍ ଗୋଟେ ଇନପୁଟ୍ ପାଇଲେ ଯେ ରାଜଗାଙ୍ଗପୁର ଏରିଆରେ ସଟା ଗେମ୍ ଚାଲିଛି ବୋଲିକିରି। ସେ ଇନପୁଟ୍କେ ବେସ୍ କରିକି ସେ ରାଜଗାଙ୍ଗପୁର ଆଇସି ବିଜୟ ଦାସଙ୍କୁ ଇନଷ୍ଟ୍ରକ୍ସନ୍ ଦେଲେ ସଟା ରେଡ୍ କରବାର୍ ଲାଗି, ଯେନ୍ଟାକି ଅନଲାଇନ୍ ଆଇପିଏଲ୍କେ ବେସ୍ କରିକି ବେଟିଂ ହେଉଥିଲା। ଆଇସି ରାଜଗାଙ୍ଗପୁର ଗୋଟେ ଟିମ୍ ଫର୍ମେସନ୍ କଲେ। ଆର୍ କେ ସେଠୀ, ଅରୁଣ ବେହେରା, ଏଚ୍ କେ ଧରୁଆ ଆଉ ଅନ୍ୟମାନେ ଟିମ୍ ମେମ୍ବର ଥିଲେ। ସେମାନେ ସକ୍ସେସଫୁଲି ଗୋଟେ ଆଇପିଏଲ୍ ବେଟିଂ ର୍ୟାକେଟ୍କେ ନେବ୍ କଲେ ରାଜଗାଙ୍ଗପୁର ଟାଉନରୁ ଆଉ ସେମାନେ ପାଞ୍ଚ ଜଣ ଲୋକକୁ ସେଥିରେ ଏପ୍ରିହେଣ୍ଡ କଲେ। ସେମାନଙ୍କର ନାଁ ହେଉଛି ରାଜନ କୁମାର ସ, ରାହୁଲ ସାହୁ, ସଞ୍ଜୟ ମିସ୍ତ୍ରୀ, ଉମେଶ ସେଠ, ସୋନୁ ଆଲିଆସ୍ ସୋନୁ ଆଉ ଗୋଟେ ନିରଞ୍ଜନ ସାହୁ। ଆଉ ସେମାନଙ୍କର ପାଖକୁ କ୍ୟାସ୍ 6 ଲକ୍ଷ ଆଉ ଡିଜିଟାଲ ମନି 17,61,367 ଟଙ୍କା, ଯେନ୍ଟାକି ତିନିଟା ଆକାଉଣ୍ଟରେ ଥିଲା, ସେଟାକି ଫ୍ରିଜ୍ କରାହେଇଛି। ଟୋଟାଲ୍ ଆମାଉଣ୍ଟ 23,61,367 ଟଙ୍କା ସିଜ୍ ହେଇଛି, ଇନକ୍ଲୁଡ଼ିଂ 17 ଲକ୍ଷ ଡିଜିଟାଲ ମନି। ଆଉ ପାଞ୍ଚଟା ମୋବାଇଲ ସେମାନଙ୍କ ପାଖକୁ ସିଜ୍ ହେଇଛି। ଆଉ ପାଞ୍ଚ ଜଣ ଅଭିଯୁକ୍ତ ଯାକ ପୋଲିସର କଷ୍ଟଡ଼ିରେ ଅଛନ୍ ଆଉ ଫର୍ଦର ଇଣ୍ଟରୋଗେସନ୍ ଚାଲିଛି।
ସାର୍, ଏମାନେ କେଉଁ ଏରିଆ ଲୋକ ଏମାନେ ସବୁ?
ଏମାନେ ସବୁ ରାଉରକେଲା ଆଉ ରାଜଗାଙ୍ଗପୁରର ବାସିନ୍ଦା ଅଟନ୍ ପାଞ୍ଚ ଜଣ ଯାକ।
ରେଡ୍ କରିଥିଲେ ସାର୍?
ଆମେ ଏଇଟା ରେଡ୍ କରିଥିଲୁ ରାଜଗାଙ୍ଗପୁର ଟାଉନ୍ ଭିତରେ।
କେଉଁ ଜାଗାରେ?
ମିନି ଷ୍ଟାଡ଼ିୟମ୍ ପାଖରେ ଆମେ ରେଡ୍ କରିଥିଲୁ।
ଆଉ କେତେ ଜଣ ସମ୍ପୃକ୍ତ ଅଛନ୍ତି?
ପାଞ୍ଚ ଜଣ ଲୋକଙ୍କୁ ଆମେ ଆରେଷ୍ଟ କରିଛୁ, ତାଙ୍କୁ ଇଣ୍ଟରୋଗେସନ୍ ଚାଲିଛି। ଯଦି ଆଉ କାହାର ଇନଭଲଭମେଣ୍ଟ ଥିବ, ସେମାନଙ୍କୁ ବି ଆରେଷ୍ଟ କରାହେବ ଏଇ କେସ୍ରେ।
ଚାଲାଣ ହେଲା ନା ଫାଇନ୍ କରିକି ଛାଡ଼ିଦେଲେ ସାର୍?
ନାଇଁ, ଏମାନଙ୍କୁ ସବୁ ଆମେ ପ୍ରପର୍ ପ୍ରୋସିଜର୍ ମେଣ୍ଟେନ୍ କରିକି ଫରୱାର୍ଡ଼ କରିବାର ବ୍ୟବସ୍ଥା କରୁଛୁ।
ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।